ଜୟ ଜଗନ୍ନାଥ ଓଡ଼ିଶାବାସୀ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କିଭଳି ଭାବେ ରାଜନୈତିକ ଆକ୍ରୋଶ ନେଇ ଏଠି କ୍ୟାଣ୍ଡିଡେଟ୍ମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ବର୍ତ୍ତମାନ ଆପଣ ନ୍ୟୁଜ୍ରେ ଦେଖୁଥିବେ, ଭାଇରାଲ ନ୍ୟୁଜ୍ରେ ଦେଖୁଥିବେ, ଯେକୌଣସି ନ୍ୟୁଜ୍ରେ ଦେଖୁଥିବେ କିଭଳି ଭାବେ ପ୍ରଦୀପ ପାଣିଗ୍ରାହୀ, ଯିଏକି ଅଛନ୍ତି ବ୍ରହ୍ମପୁରର ସାଂସଦ ପ୍ରାର୍ଥୀ ଥିଲେ ଏବଂ ବ୍ରହ୍ମପୁରରେ ପ୍ରଥମ ପର୍ଯ୍ୟାୟ ମଧ୍ୟ ଭୋଟ ଗ୍ରହଣ ସରିଛି ଏବଂ କିଭଳି ଭାବେ ଆକ୍ରୋଶମୂଳକ ମନୋଭାବ ନେଇ କିଛି ଲୋକ ତାଙ୍କୁ ମାରିଥିଲେ। ବର୍ତ୍ତମାନ ସେ ଏମ୍ସରେ ସ୍ଥାନାନ୍ତରିତ ଅଛନ୍ତି। କିନ୍ତୁ ଏ ପରିସ୍ଥିତିରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏମିତି କାହିଁକି ହେଉଛି? ଏମିତି ହେବାର ମୂଳ କାରଣ କିଏ? କାହିଁକି ଏମିତି ଗାଁ ଗାଁରେ ଏମିତି ସବୁଠି ଦେଖିବାକୁ ମିଳୁଛି ରାଜନୀତିକ ଆକ୍ରୋଶ, ଯାହାଫଳରେ କି ଏଠି ସାଧାରଣ ଜନତା କେଉଁଠି ନା କେଉଁଠି ଗୋଟିଏ ଚିନ୍ତାର ବିଷୟ ପାଲଟି ଗଲାଣି, ରାସ୍ତାକୁ ଯିବା ପାଇଁ ଡରିଲେଣି, ଏଠି ନାରୀ ଧର୍ଷଣ ହେଉଛି। ଏଭଳି ପରିସ୍ଥିତିରେ ଓଡ଼ିଶା ଆଜି ଗତି କରୁଛି। କିନ୍ତୁ ବଡ଼ ହାସ୍ୟାସ୍ପଦ ଲାଗୁଛି କି କିଛି ଦିନ ତଳେ ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା, ଯେ କି ପାଣ୍ଡିଆନ ବାବୁ କହିଥିଲେ ତାଙ୍କ ନିର୍ବାଚନୀ ସଭାରେ କି ସେ କାଳେ କୁଆଡ଼େ ବିଜେଡ଼ି ଯଦି ଏଥର ଷଷ୍ଠ ଥର ନବୀନ ପଟ୍ଟନାୟକ ନ ହୁଅନ୍ତି ମୁଖ୍ୟମନ୍ତ୍ରୀ, ସେ କୁଆଡ଼େ ନିଜ ରାଜନୀତିରୁ ସନ୍ନ୍ୟାସୀ ନେବେ। କିନ୍ତୁ ଯିଏ ଚାକିରି କରିବା ପାଇଁ ଆସି ଓଡ଼ିଶାକୁ କବଳିତ କରି ଆଜି ନୂଆ ନୂଆ ରାଜନୀତି କରୁଛନ୍ତି, ସେ ଆଜି କେମିତି କହିପାରୁଛନ୍ତି ଯେ କେତେ ଦିନ ରାଜନୀତି କରିଥିଲେ, ସେ ଭିତରେ ବି କହିପାରୁଛନ୍ତି ରାଜନୀତିରୁ ସନ୍ନ୍ୟାସ ନେବେ। ଏଭଳି ଆଉ କେତେ ଦିନ ଚାଲିବ? ଅନ୍ୟ ରାଜ୍ୟରୁ ଆସିକି ଗୋଟିଏ ରାଜ୍ୟରେ ନିଜର ସାମ୍ରାଜ୍ୟକୁ ବିସ୍ତାର କରି ଆପଣ ଯେଉଁ ସମ୍ରାଟ ହେବା ପାଇଁ ପ୍ରୟାସ କରୁଛନ୍ତି, ତାହା ଏଥରକ ଜନସାଧାରଣ ତାର ଉତ୍ତର ଦେବେ ବୋଲି ମୁଁ ଆଶା କରୁଛି। କିନ୍ତୁ ଏ ତ ହେବାଟା ଠିକ୍ ନୁହେଁ। ଆପଣମାନେ ଯେଉଁ ରତ୍ନଭଣ୍ଡାରର ଚାବିଟି କେଉଁଠି ଲୁଚେଇକି ରଖିଛନ୍ତି, ସେମାନେ ଦୟାକରି ଟିକେ ଦେଇଦିଅନ୍ତୁ। ଆମର ଯିଏ ଜଗତର ନାଥ ଜଗନ୍ନାଥ ପ୍ରଭୁ କାଳିଆ ଠାକୁର ଏଠି ଯେଉଁଠୁ ଶ୍ରୀହୀନ କରି ବୁଲେଇଲେ ବାର ଦୁଆର, ଯେଉଁଠି ଟଲିରେ ବୁହାଗଲା ଜଗନ୍ନାଥ ଜଗତର ମଉଡ଼ମଣି, ଆମ 4.5 କୋଟି ଓଡ଼ିଆମାନଙ୍କ ମଉଡ଼ମଣିକୁ ଆପଣମାନେ ନିଜର ବ୍ୟବସାୟରେ ଲଗେଇଦେଲେ, ତ ଆଜି ତାଠାରୁ ହୀନ ରାଜନୀତି ଆଉ କେଉଁଠି ବି ଦେଖିବାକୁ ମିଳୁନି। ଏଭଳି ପରିସ୍ଥିତିରେ ଆଜି ଓଡ଼ିଶା ଗତି କରୁଛି। ଧର୍ଷଣଠୁ ଆରମ୍ଭ କରି ବ୍ୟଭିଚାର ବଢ଼ି ଚାଲିଛି। 25 ବର୍ଷର ରାଜନୀତି, ଏଠି ଦାଦନ ଖଟୁଛି ଓଡ଼ିଆର ଓଡ଼ିଆ ପୁଅ ଏଠି ଦାଦନରେ। କିନ୍ତୁ ଆଉ କ'ଣ କହିବି, ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀମାନେ ଆଜି ରାଜରାସ୍ତାରେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଏ ଫଳରେ ମୁଁ ଆଉ କିଛି କହିବାକୁ ଚାହୁଁନି। ଶେଷରେ କହିବାକୁ ଚାହୁଁଛି, ଏଥର ନିଶ୍ଚିତ ପରିବର୍ତ୍ତନ କରନ୍ତୁ। ଯଦି ଆପଣମାନେ ପରିବର୍ତ୍ତନ ନ କରନ୍ତି, ତ ଆଗାମୀ ଦିନର କ'ଣ ହେବ ପରିଣତି, ସେ କଥା ତ ଆପଣ ନିଜେ ହିଁ ଭାବିବେ। ଜୟ ଜଗନ୍ନାଥ, ରହୁଛି।